ଫ୍ରେଣ୍ଡସ୍, ଆମେମାନେ ଦୈନନ୍ଦିନ ଜୀବନରେ ଏତେ ବ୍ୟସ୍ତ ରହୁଛେ ଯେ ଆମକୁ ଟିକେ ଭଗବାନଙ୍କର ନାଁ ନେବାକୁ ବି ସମୟ ମିଳୁନାହିଁ। ଆପଣ ଚିନ୍ତା କରନ୍ତୁ, ଥରେ ଟିକେ ଭାବି ଦେଖନ୍ତୁ, ସକାଳ ସନ୍ଧ୍ୟା ଭିତରେ ଆପଣ କେତେଥର ଭଗବାନଙ୍କର ନାଁ ନେଉଛନ୍ତି? ଭଗବାନଙ୍କର ନାଁ ସ୍ପେସିଫିକ୍ ଆମ ଆରୋଗ୍ୟ ଦେବତା ଜୟ ଜଗନ୍ନାଥ ବୋଲି କେତେଥର କହୁଛନ୍ତି? ଆମର ପ୍ରତ୍ୟେକ ଘରର ଯେକୌଣସି ଶୁଭ କାମ ହଉ, ଆମେ ଯେହେତୁ ଓଡ଼ିଆ, ଆମେ କାଳିଆଙ୍କୁ ଡାକିବା, ଆଗେ ସ୍ଥାପିତ କରିବା କାଳିଆଙ୍କୁ, ତାପରେ ସମସ୍ତ କାମ ଆମେ ଆରମ୍ଭ କରିବା। ଏମିତିକି ଶୁଭ ବିବାହ ଯଦି ଗୋଟିଏ ହେଲା, ଫାଷ୍ଟ ଗୋଟିଏ ଆମର ନିମନ୍ତ୍ରଣ ପତ୍ର ଆମେ କାଳିଆ ପାଖରେ ନେଇକି ଦେବା, ତାପରେ ବନ୍ଧୁବାନ୍ଧବ ସାଙ୍ଗସାଥି ସମସ୍ତଙ୍କୁ ଆମେ ଦେଉ। ତେଣୁକରି ଆମେ କାଳିଆଙ୍କୁ କ'ଣ କରିବା? କାଳିଆଙ୍କ ନାଁ ଆମେ କେମିତି ନେବା? କାଳିଆଙ୍କ ନାଁ ନେଲେ, କାଳିଆ ନାଁ ହେଉଛି ଅମୃତମୟ। ହାଏ ଫ୍ରେଣ୍ଡସ୍, ମୁଁ ମାନସ ଧନଘନ ଷ୍ଟୋରିଜରେ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣଙ୍କର ସହପରିବାର ଆପଣ ସମସ୍ତେ ଭଲରେ ଥିବେ। ଆଜି ଆପଣଙ୍କୁ ଆମ ଆରୋଗ୍ୟ ଦେବତା, ଆମ ହେଉଛୁ ଓଡ଼ିଆ, ଆମ ଭାଷା ଭାରି ବଢ଼ିଆ, ଆମ ଠାକୁର ଜଗନ୍ନାଥ ବହୁତ ବଢ଼ିଆ। ଆଜି ଜଗନ୍ନାଥଙ୍କ ଉପରେ ଆପଣଙ୍କୁ କିଛି କହିବାକୁ ଯାଉଛି। ମୋର ଭିଡ଼ିଓଟିକୁ ଆପଣ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିନୀତ ଅନୁରୋଧ। ଏବଂ ମୋର ଗୋଟିଏ କଥା ରଖିବେ, ଜୟ ଜଗନ୍ନାଥ ବୋଲି କହିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ମୋ କଥାଟି ରଖିବେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆମେ ସମସ୍ତେ ମିଶି ଜୟ ଜଗନ୍ନାଥ ବୋଲି କହିବା। ତାହେଲେ ଚାଲନ୍ତୁ ଭିଡ଼ିଓ। ଆମ ସମସ୍ତଙ୍କର ବ୍ୟସ୍ତମୟ ଜୀବନ ଭିତରେ ଆମେ ଭଗବାନଙ୍କର ନାମ ନେବାକୁ ଭୁଲି ଯାଉଛୁ, ସବୁବେଳେ ଭୁଲି ଯାଉଛୁ। କିଛି ନହେଲେ ସକାଳ ସନ୍ଧ୍ୟା ଭିତରେ କମ୍ ସେ କମ୍ ଥରରୁ 5 ଥର ଜଗନ୍ନାଥଙ୍କ ନାମ ନେବା ଆବଶ୍ୟକତା। ଯେହେତୁ ଆମେ ଓଡ଼ିଆ, ଆମ ଆରୋଗ୍ୟ ଦେବତା ଶ୍ରୀ ଜଗନ୍ନାଥ, ତାଙ୍କର ନାମ ନେବା, ତାଙ୍କ ନାମ ହେଉଛି ଅମୃତମୟ। ଜଗନ୍ନାଥଙ୍କ ନାମ ଶୁଣିବା ମାତ୍ରେ ମନ ପବିତ୍ର ହୋଇଯାଏ। ଯେତେ ରାଗି ଲୋକ ହୋଇଥାଉ ନା କାହିଁକି, ଆପଣ ଜୟ ଜଗନ୍ନାଥ ବୋଲିକି କହିଦିଅନ୍ତୁ, ଯାହା ବି ହେଲେ କିଛି ନହେଲେ 80% ତାଙ୍କର ରାଗ ଶାନ୍ତ ହୋଇଯିବ ଏବଂ ସେ ନର୍ମତା ଭାବ ଅବଲମ୍ବନ କରିବେ। ଏଇଥିପାଇଁ କହୁଛି ଯେ ଜଗନ୍ନାଥଙ୍କ ନାମ ନେବା ନିହାତି ଆବଶ୍ୟକତା। ଆମେ ଓଡ଼ିଆ, ଆମ କଥା ଭାରି ବଢ଼ିଆ, ଆମ ଠାକୁର କାଳିଆ ଆମ ପାଇଁ ବେଶୀ ବଢ଼ିଆ। ଆମକୁ ଓଡ଼ିଶା ମାଟିରେ ଜନ୍ମ ଦେଇଥିବାରୁ ଆମେ ଆମ ନିଜକୁ ଧନ୍ୟ ମଣିବା। କାଳିଆ, ପୁରୀର କାଳିଆ, ତାକୁ ମାଉସୀ ମାଆର ପୋଡ଼ପିଠା ଲାଗେ ବେଶୀ ବଢ଼ିଆ। କେନ୍ଦ୍ରାପଡ଼ାର ବଳିଆ, କେନ୍ଦ୍ରାପଡ଼ାର ବଳିଆ, ତାକୁ ରସାବଳି ଲାଗେ ଭାରି ବଢ଼ିଆ। ଆଉ ଆମ କୋରାପୁଟର ସାବରିଆ, ତାକୁ ଜାମୁକୋଳି ଲାଗେ ବେଶୀ ବଢ଼ିଆ। ତାହେଲେ ଚାଲନ୍ତୁ ଫ୍ରେଣ୍ଡ, 2022 ରଥଯାତ୍ରାରେ ଗୋଟିଏ ଶପଥ ନେବା, କାଳିଆ ପାଇଁ ଆମେ ଏତିକି କରିବା, ଜୟ ଜଗନ୍ନାଥ ବୋଲି କହିବା। କେମିତି କହିବା? ସମସ୍ତଙ୍କ ପାଖରେ ଫୋନ୍ ଅଛି, ଆଜିକାଲି ସମୟରେ ସମସ୍ତଙ୍କ ପାଖରେ ଫୋନ୍ ଅଛି। ଚାଲନ୍ତୁ ଆମେ ଗୋଟିଏ ଶପଥ କରିବା, ଶ୍ରୀଗୁଣ୍ଡିଚା ଦିନଠାରୁ ଜୟ ଜଗନ୍ନାଥ ବୋଲି କହିବା। ପ୍ରଥମେ ଫୋନ୍ କଲ୍ ଆପଣଙ୍କୁ ଆସିବ, ରିଙ୍ଗ ହେବା ମାତ୍ରେ ଆପଣ କଲ୍ ରିସିଭ୍ କରିବେ, ଜୟ ଜଗନ୍ନାଥ ବୋଲି କହିବେ। ଆମ ଜଗନ୍ନାଥଙ୍କର ଟେକ ରହିବ, ଓଡ଼ିଶାର ଟେକ ରହିବ। ଆମେ ଜଗନ୍ନାଥଙ୍କ ପାଇଁ ଏତିକି କରିବା। ତାହେଲେ ମୋ କଥାଟି ରଖିବେ। ଏ ବର୍ଷ 2022 ରଥଯାତ୍ରାର ଶ୍ରୀଗୁଣ୍ଡିଚା ଦିନଠାରୁ ଫୋନ୍ କଲ୍ ଆସିବା ମାତ୍ରେ ଆମେ ଜୟ ଜଗନ୍ନାଥ ବୋଲି କହିବା। ଜଗନ୍ନାଥଙ୍କ ପାଇଁ ଫୋନ୍ କଲ୍ ଯାହାର ବି ଆସୁ, ଚାହେ ଫ୍ରେଣ୍ଡର ଆସୁ, ବାପାଙ୍କର ଆସୁ କି ଯାହାର ଆସୁ, ଆପଣଙ୍କର ଫୋନ୍ କଲ୍ ଆସିବା ମାତ୍ରେ କୌଣସି ପ୍ରକାରର ମାଇଣ୍ଡରେ ଚିନ୍ତାଧାରା ନ ଆଣି ଆମେ ଜୟ ଜଗନ୍ନାଥ ବୋଲି କହିବା। ଥରୁଟିଏ କହିକି ଦେଖନ୍ତୁ ନା, ଆପଣଙ୍କୁ ବି ଭଲ ଲାଗିବ ଆଉ ଯିଏ ବି ଶୁଣିବ ତାଙ୍କୁ ବି ଭଲ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହୁନି, ଆଜି ପାଇଁ ଏତିକି। ମୋ କଥାଟି ରଖିବେ, ଶ୍ରୀଗୁଣ୍ଡିଚା ଠାରୁ ଜୟ ଜଗନ୍ନାଥ ବୋଲି କହିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।